ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜବିହାରରେ ମା ସରସ୍ୱତୀଙ୍କ ପୂଜନୋତ୍ସବ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ସଦର ମହକୁମା ଭବାନୀପାଟଣା ସହର ସରସ୍ଵତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜବିହାର ଠାରେ ମା ସରସ୍ୱତୀଙ୍କ ପୂଜନୋତ୍ସବ କୋଭିଡ କଟକଣା ମଧ୍ୟରେ ପାଳନ ହୋଇଯାଇଛି। ବସନ୍ତ ପଞ୍ଚମୀ ଦିନ ମା ସରସ୍ୱତୀ ପୂଜା ପାଇଥାନ୍ତି। ମା ସରସ୍ୱତୀ ଆଜିର ଦିନରେ ଧରାପୃଷ୍ଠକୁ ଆସିଥିଲେ। ଏହି ଦିନକୁ ମାଘମାସ ଶୁକ୍ଳପକ୍ଷ ଶ୍ରୀ ପଞ୍ଚମୀ ବା ବସନ୍ତ ପଞ୍ଚମୀ ତଥା ସରସ୍ୱତୀ ପୂଜା କୁହାଯାଇଥାଏ। ମା ସରସ୍ୱତୀଙ୍କ ପୂଜାକୁ ବହୁ ଆନନ୍ଦରେ ସମସ୍ତ ଶିକ୍ଷାନୁଷ୍ଠାନ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ମାନଙ୍କରେ ପାଳନ କରାଯାଇଥାଏ। ଏହି ମହାମାରୀ ସମୟରେ ସରକାରଙ୍କ କୋଭିଡ ନିୟମ ଅନୁସାରେ ଅଳ୍ପ ସଂଖ୍ୟକ ଶିଶୁମାନଙ୍କ ଉପସ୍ଥିତ ଓ ଶିକ୍ଷକ,ଶିକ୍ଷୟତ୍ରୀଙ୍କ ଉପସ୍ଥିତିରେ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ବ୍ରଜବିହାର ଭବାନୀପାଟଣାଠାରେ ପୂଜା ଉତ୍ସବ ପାଳନ ହୋଇଥିଲା। ଏହି ଉତ୍ସବରେ ବିଦ୍ୟାଦାତ୍ରୀମାନଙ୍କଠାରେ ନୂତନ ଭାବେ ପାଠ ଆରମ୍ଭ କରୁଥିବା ଶିଶୁଙ୍କୁ ଖଡ଼ି ଛୁଆଇଁ ଶିକ୍ଷାଦାନ ଆରମ୍ଭ କରାଯାଇଥିଲା। ସମସ୍ତେ ପୂଜା ଶେଷ ହେଲା ପରେ ପ୍ରସାଦ ସେବନ କରିଥିଲେ।
ଆଜ୍ଞା, ପରିଚୟଟା ଆପଣଙ୍କର?
ମୋ ନାଁ ରାଜେଶ କୁମାର ସାହୁ, ଘର ଭବାନୀପାଟଣା।
ଏଇଟା କେଉଁଠି, କ'ଣ ପାଇଁ ଆସିଥିଲେ ଏଠିକି?
ଏଇଟା ବାବୁର ଖଡ଼ି ଛୁଆଁ ପାଇଁ ଆସିଥିଲୁ।
କରୋନା କଟକଣା ସମୟରେ କେମିତି ଆପଣ ପାଳନ କରୁଛନ୍ତି ଆକୁ, ସରସ୍ୱତୀ ପୂଜାଟା?
କରୋନା କଟକଣାରେ ଆମେ ମାସ୍କ ପିନ୍ଧିକି ଆସୁଛୁ ଆଉ ସୋସିଆଲ ଡିଷ୍ଟାନ୍ସ ମାନେ ଏଇଟା କରୁଛୁ ଆଉ ଯାହା କରୋନାର ମାନେ ଯେଉଁ ରୁଲ୍ ଅଛି, ସେ ରୁଲ୍ ମାନି ଚଳୁଛୁ ଆଉ।
କେମିତି ଲାଗୁଛି ଆଜି?
ଭଲ ଲାଗୁଛି। ମାନେ କରୋନା କଟକଣା ମଧ୍ୟରେ ବି ଯେଉଁ ସରସ୍ୱତୀ ପୂଜାଟା ଯେଉଁ ପାଳନ ହେଉଛି, ସେଥିପାଇଁ ଭଲ ଲାଗୁଛି ଆଉ ଠିକ୍।
ଆପଣ ପରିଚୟଟା?
ଶ୍ରୀମତୀ ଜ୍ୟୋତିର୍ମୟୀ ମହାପାତ୍ର, ଆଚାର୍ଯ୍ୟ, ସରସ୍ଵତୀ ଶିଶୁ ବିଦ୍ୟା ମନ୍ଦିର ବ୍ରଜବିହାର। ଆଜି ସରସ୍ୱତୀ ପୂଜା, ଆମ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଅଧିଷ୍ଠାତ୍ରୀ ଦେବୀ ସରସ୍ୱତୀଙ୍କର ପୂଜା ଆମେ ମହା ଆଡ଼ମ୍ବରରେ ପାଳନ କରୁଛୁ। କିନ୍ତୁ ସମସ୍ତ ସରକାରଙ୍କର ନିୟମରେ ବନ୍ଧା କରୋନା ଗାଇଡ଼ଲାଇନକୁ ନେଇ ଆଧାରରେ ଅଳ୍ପ ସଂଖ୍ୟକ ଶିଶୁ ଅଭିଭାବକକୁ ନେଇ ଆମେ ଏଇ ଉତ୍ସବଟିକୁ ପାଳନ କରୁଛୁ ଅତି ଆନନ୍ଦରେ, ଆଡ଼ମ୍ବରରେ। କାରଣ ଏହି ଉତ୍ସବଟିକୁ ଆମ ବିଦ୍ୟାଳୟରେ ଦେଖିବା ପାଇଁ ପ୍ରତ୍ୟେକ ଗୁରୁଜୀ ଗୁରୁମାଙ୍କୁ ନେଇ, ଶିଶୁମାନଙ୍କୁ ନେଇ, ଅଭିଭାବକ, ସହରର ସମସ୍ତ ଅଧିବାସୀମାନଙ୍କର ଉତ୍ସୁକତା ଥାଏ। ତ ସମସ୍ତଙ୍କୁ ଆମେ ସାଦର ନିମନ୍ତ୍ରଣ କରୁଛୁ, କିନ୍ତୁ ଗହଳି ନ କରି ସରକାରଙ୍କର ଗାଇଡ଼ଲାଇନ୍ ଅନୁସାରେ ଯେଉଁଭଳି ପାଳନ ଅତି ସରଳ ଭାବରେ କମ୍ ସଂଖ୍ୟକ ଲୋକଙ୍କୁ ନେଇକରି ଆମେ ଏଇ ବିଦ୍ୟାଳୟରେ ଆଜି ପାଳନ କରୁଛୁ। ପ୍ରତିକାର ଆମେ ସାନିଟାଇଜର ସମସ୍ତଙ୍କୁ ଦେଉଛୁ। ଗେଟ୍ ପାଖରେ ରହିକିରି ସମସ୍ତଙ୍କୁ ଟିକେ ସୋସିଆଲ ଡିଷ୍ଟାନ୍ସ ରଖିବାକୁ କହୁଛୁ, ଏକତ୍ରିତ ଗହଳି କରିବାକୁ ମନା କରୁଛୁ ଆଉ ସାନିଟାଇଜର, ଏଇ ଯେଉଁ ମାସ୍କ ସମସ୍ତେ ପରିଧାନ କରିବେ, ଏଇଟା ଆମେ ବାଧ୍ୟତାମୂଳକ କରିଛୁ।
କଳାହାଣ୍ଡି ଜିଲ୍ଲାରୁ ଜିଲ୍ଲା ପ୍ରତିନିଧି ଜଗନ୍ନାଥ ନାୟକଙ୍କ ରିପୋର୍ଟ, AKN news.